ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମରୁଆବିଲ ପଞ୍ଚାୟତ ହାଇସ୍କୁଲ ମରୁଆବିଲ ଠାରେ ମାଟ୍ରିକ ପରୀକ୍ଷା କେନ୍ଦ୍ର ହୋଇଅଛି। ସରକାରଙ୍କ ନିୟମ ଅନୁସାରେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଚାଲୁଛି। ସମସ୍ତ ଛାତ୍ରଛାତ୍ରୀ ନିର୍ଦ୍ଦିଷ୍ଟ ସମୟ ସୀମାରେ ପରୀକ୍ଷା କେନ୍ଦ୍ରକୁ ପହଞ୍ଚୁଛନ୍ତି। ଆଜି ହେଉଛି ଦ୍ୱିତୀୟ ଦିନ ଇଂରାଜୀ ପରୀକ୍ଷା। ପିଲାଙ୍କୁ ପରୀକ୍ଷା କିପରି ହୋଇଛି ପଚାରି ବୁଝିଲୁ। ପରୀକ୍ଷା କେମିତି ହୋଇଛି? ଭଲ ହୋଇଛି ବୋଲି ଛାତ୍ରମାନେ କହିଲେ ଏବଂ ଏ ସ୍କୁଲରେ ସମସ୍ତ ପ୍ରକାର ସୁବିଧା ଅଛି। କଙ୍କଡ଼ାହାଡ଼ରୁ ହରିଶ ଚନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆଉ ପରୀକ୍ଷା ଭଲ ହେଲା? କେତେ ମାର୍କ ଆନ୍ସର୍ ଦେଲ? କେତେ ପରସେଣ୍ଟ? ଆଉ କେତେ ପରସେଣ୍ଟ ରହିବ? 60-70 ରହିବ। କେଉଁ ସ୍କୁଲ? କୋଇ ସ୍କୁଲ। ଧନ୍ୟବାଦ।
ସେଟା ଦୋକାନ ଚିଠା ଭଳିଆ ଭାଙ୍ଗିକି ରଖିନୁ ତ।